ଆରେ ଏ ବୋହୂରାଣୀ, ରୋଷେଇବାସ ଆଜି ହବ ନା ନାଇଁ ବା?
ନହେଲା ନାଇଁ, ଇଚ୍ଛା ନଥିଲେ କ'ଣ ବାଧ୍ୟ କରି ହବ?
ଏ ହଳ, ୟାର କେତେ ସାହସ ବା!
କେମିତି କଣ କହିଲେ?
ହେଁ? ତୁ ଏମିତି କଣ ମୋ ମୁହଁ ଉପରେ ଜବାବ ଦଉଛୁ?
ଝିଅ କାହାର?
ହଁ, ତୋ ବୋପାର। ଆଉ ସେଇଥିପାଇଁ ତ ତତେ ଶିଖେଇ ସାଖେଇ ମୋ ପୁଅ ସାଙ୍ଗରେ ଛନ୍ଦି ଦେଲା, ବୁଝିଲୁ ତ? ମୁଁ ଚିହ୍ନିନି ତାକୁ।
କହିଲେ କିଛି କ୍ଷତି ଅଛି କି?
ଇରେ ହେଇ!
ମା।
ତୋର ତ ବହୁତ ସାହସ। କାଇଁ, ତୁ ଏମିତି କଣ ମୋ ସହ କଥାବାର୍ତ୍ତା କରୁଛୁ?
ମତେ କ'ଣ କହୁଥିଲେ କି ଶାଶୁମା?
ଏ ବୁଆ, ଆଉ ତାହେଲେ ତୁ କାହାକୁ ଜବାବ ଦଉଥିଲୁ?
ଜବାବ କେତେବେଳେ ଦେଲି? ମୁଁ ପା ଆପଣଙ୍କ ପୁଅ ସହିତ କଥା ହଉଥିଲି।
ପୁଅ ସାଙ୍ଗରେ କଥା ହଉଥିଲୁ ନଗେଇକି?
ହଁ।
ହେଁ?
ହଁ।
ଶୁଭୁଥିଲା?
ଏଇଟା ବା ସେମିତିଆ ଯନ୍ତ୍ର, ମୋବାଇଲରେ ଏଇଟାକୁ ଲଗେଇଦେଲେ ସବୁ ଶୁଭିବ।
ଆଉ ବାହାର ଶୁଭିବ ନାହିଁ, ଖାଲି ଭିତର ଶୁଭିବ।
ଏ ବୁଆ!
ହଁ।
ମୁଁ ଭାବିଲି ମୋ ମୁହଁକୁ ତୁ ଜବାବ ଦଉଛୁ, ମୋ ମୁଣ୍ଡ ଖରାପ ହେଇଗଲା ଆଉ।
ମୁଁ ତ କଣ ନାହିଁ କଣ ଭାବି ଯାଇଥିଲି।
ହଁ।
ନାଇଁ, ମୋ ଶାଶୁମା, କଣ ରୋଷେଇ ହବ କହୁନାହାନ୍ତି? ଏ ହଳ, ଲେଖୁନା।
ଏଇ, ଆଜି ଗୋଟେ ଫିଲ୍ମ ହିରୋଇନ କୁ ମୁଁ ରୋଷେଇ କରିବି, ଦେଖିବୁ, ରାନ୍ଧିବି। ହଁ ବା।
ହିରୋଇନ କି?
ଦେଖେ ଆଜି।
କଣ ତାକୁ କାଟି କୁଟିକି ରୋଷେଇ କର?
ହଁ, ତୁ ଯା ଲେଖିବୁ, ଯା, ମୁଁ କହୁଛି।
କଣ କହିଲେ ମା?
ଲେଖୁନୁ।
କଣ କହିଲେ?
ସବୁଦିନ ମତେ ଟ୍ୟୁସନ କରୁଛନ୍ତି, ଆଜି ବଢିଆ ସେ ତାଙ୍କୁ ଟ୍ୟୁସନ ହେଇଛି।
ଲେଖେ, ମକା ମାଧୁରୀ।
ମକା ମାଧୁରୀ?
ହଁ।
କାଇଁ?
ମନେ ପଇଲା କାନା?
ମକା ମାଧୁରୀ ଦୀକ୍ଷିତ।
ହଁ, ଲେଖ ବା।
ନା, ସେଣ୍ଟିଆ ଟହ ସେଇଟି। କ ଆକାରେ କା, ତଳେ ପୁଣି କ ଫଳା।
ହଁ। ତାହେଲେ ଲେଖା ହେଇଗଲା ତ?
ହଁ।
ଏଇଠି ଆଜି ଯୋଉ ଅତିଥିଙ୍କୁ ଆମେ ଡାକିଛୁ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। କୋଉ କାଳରୁ ସେ ଆକ୍ଟିଂ କରୁଛନ୍ତି ବା।
ହଉ ଶାଶୁମା, ଅତିଥି ଆସିବା ପୂର୍ବରୁ ଟିକେ ରୋଷେଇଟା ବତେଇ ଦିଅନ୍ତୁ ଯେ ପୁରା ଆରାମରେ ବସିକି କଥା ହେଇପାରିବେ ତାଙ୍କ ସାଙ୍ଗରେ।
ହଉ, ଚାଲ ଚାଲ।
ଠିକ କଥା କହିଲ।
ଚାଲ, ବତେଇଦେବି, ବୁଝିଲୁ?
ହଁ, ମା।
ଆଜି ବଢିଆ ଆଇଟମ ଦିଟା ଫଟାଫଟ ତିଆରି କରି ଚଟାଫଟ ଖାଇବାକୁ ଦେବୁ।
ହଁ।
ହେଲା?
ମୁଁ ତାଙ୍କ ସାଙ୍ଗରେ ଯାଇ ଗପିବି ଆଉ।
ଗପିବୁଟି? ହେଁ, ଏଇ ଶୁଣବା, ଦହି ରଖିଛୁ, ତା ଭିତରେ କଣ କରିବୁ ନା ଟିକେ ଲୁଣ ପକେଇଦବୁ।
ଲୁଣ।
ଅଦା ରସୁଣ ବଟା ପକେଇଦବୁ, ତାପରେ ଆମର ଯୋଉ ହଳଦୀ ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ପକେଇଦବୁ। ତାପରେ ଟିକେ ଖାଇବା ରଙ୍ଗ ଦେଇଦବୁ, ଭଲସେ ଗୋଳେଇ ଦବୁ। ତାପରେ ଆମର ପନିର, ଆମର ସିମଲା ଲଙ୍କା ଆଉ ଆମର ଯୋଉ ବିଲାତି ଆଉ ପିଆଜ ହେଲା, ସବୁ ତକ ଏମିତି ଚାରକଣି ଆଙ୍କିଣି କାଟିବୁ। ସେଇଥିରେ ଗୋଟେ ଗୋଟେ ଏମିତି ଗୁନ୍ଥି ଦେବୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବୁଝିଲୁ? ଏତିକି ଏତିକି ହବ। ତାପରେ ତାକୁ ଉଠେଇ ରଖିଦେବୁ, ବାସ୍। ତାପରେ କଣ କି ରିଫାଇନ ତେଲ ତ ଖାଲି ଛାଣିବୁ ଦବୁ। ଆଉ ଆମର ଏଇ ଯୋଉ ମକା ମାଧୁରୀ, ବୁଝିଲୁ, କଣ କରିବୁ ନା ତାକୁ ଆଗ ଆଣିକି କାଟିକି ଥୋଇଦେବୁ।
ସେ ଯୋଉ ଛୋଟିଆ ଛୋଟ ମକା ଯୋଉ କହିଥିଲେ ମୁଁ ଆଣିଛି।
ହଁ, ପ୍ୟାକେଟରେ ଯୋଉଗୁଡା ହଁ ବା।
ସେଇ ହବ? ମୁଁ ଭାବୁ ତାକୁ ସେମିତି ଫଳ ଭାବି ଖାଇବ ବୋଲି, ମୁଁ ଆଉ ଜାଣିଛି କଣ ମା?
ଆରେ, ସମସ୍ତେ ତାକୁ ବଡ ହେଲେ, ମକା ହେଲେ ତାକୁ ପୋଡିକି ଖାଆନ୍ତି। ଆମେ ତା ତରକାରୀ ଆଜି କରିବା।
ସେ ତରକାରୀ ହବ?
ହଁ ବା।
ହଉ, କେମିତି ହବ?
ଏ ଦେଖେ, ଆଗ କଣ କରିବୁ ନା ତେଲ ପକେଇବୁ, ତାପରେ ଟିକେ ତେଜପତ୍ର ପକେଇଦବୁ, ଟିକେ ଜିରା ପକେଇଦେଲୁ, ତାପରେ ଟିକେ ଆମର କଞ୍ଚା ପିଆଜ ଛୋଟ ଛୋଟ କଟା ହେଇଥିବ ପକେଇଦବୁ, ଅଦା ରସୁଣ ପକେଇଦେଲୁ, ଲୁଣ ପକେଇଲୁ, ତାପରେ ଗୁଣ୍ଡ ତକ ସବୁ ପକେଇଦେଲୁ। ତାପରେ କଣ କରିବୁ, ଏ ମକା ଗୁଡା ପକେଇଦେବୁ। ତାପରେ ଦେଖିବୁ ଯେମିତି ସିଝି ଯାଇଛି, ବାସ୍। ତା ଉପରେ କଣ କରିବୁ ନା ଟିକେ ଆମର ଧଣିଆ ପତ୍ର ଆଉ ଗରମ ମସଲା ଆକୁ ଦେଇକି କାଢିଦବୁ। କି ବଢିଆ ବାସିବ ହେଲା।
ବଢିଆ ଲାଗିବ।
ବାଛିବ, ହଁ, ବାଛିବ ଫୁଲେଇ। ହଉ, ଜଲ୍ଦି ଜଲ୍ଦି କରିଦେ, ଏବେ ଅପେକ୍ଷା କରିବା।
ମା, ମୁଁ ଟିକେ ଦହିଟାକୁ ଦେଖେଇ, ସେ କନାରେ ବାନ୍ଧିଥିଲି, ତାକୁ ଖୋଲି ଦିଏ।
ହଁ, ହେ ହଳ, ଏ ଠକ ଠକ ହେଲାଣି ବା।
ମା, ଟାଣ ଏଇ ଦହି ଆଉ ମୁଁ
ଯା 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 ଯା, ଜଲ୍ଦି ଯା ବା।
ଆଇଲେଣି।
ଓ, ଏ ମଜା କଥା ସବୁ ଶୁଣେଇବେ, ବୁଝିଲୁ ନା?
ମଉସା, ନମସ୍କାର।
ଏଇଠି ସାରେ।
ନାଇଁ, କଣ ଡାକିଲୁ?
ମଉସା।
ମଉସା ଇଏ?
ସାରେ ନମସ୍କାର। ହେଲା ତ?
ହଁ।
ଆସ, ଆସ।
ସାର୍ କହିଲେ ମଉସା।
ନାଇଁ, ଭାବିଥିଲି।
ଆରେ, ସେ ସ୍କୁଲ ସାର୍, ତାଙ୍କୁ ସାର୍ ଡାକିବୁ ନା ମଉସା?
ନାଇଁ, ମୁଁ ପାଟିରେ ନାଇଁ ସାର୍।
ନାଇଁ, ଆଉ ସେ ଭୁଲ କରିବୁନୁ। ଏଇଠୁ ପଳେଇବେ ମଉସା। ଏ ସାର୍, ନାଇଁ, କେମିତି ଅଙ୍ଗଦ ଭଳିଆ ଅନଉଛନ୍ତି, କଙ୍କଡ଼ା ଭଳିଆ ଦେଖୁଛନ୍ତି।
ମୋର ଭୁଲ।
ଏଇ ଗୋଡ ଧଇଲେଣି ପୁରା ଆପଣଙ୍କର, ମାଫ କରିଦିଅନ୍ତୁ।
ଆୟୁଷ୍ମାନ।
ଭଲ ପିଲାଟା, ଛାଡ଼ି ଦିଅନ୍ତୁ ସାର୍, ଆଉ କଣ କରିବେ?
ସାର୍ ନମସ୍କାର।
ନମସ୍କାର। ତାଙ୍କୁ ସାର୍ ଡାକିଲ ତ?
ବୁଝିଲୁ ବୋହୁରାଣୀ, ଇଏ ହେଲେ ସମସ୍ତଙ୍କ ପାଇଁ ସାରେ ହେଲା।
ଆଜ୍ଞା। ଆଜ୍ଞା।
ଆମର ଓଡିଶାରେ ଯେତେକ ଆର୍ଟିଷ୍ଟ ଅଛନ୍ତି, ଯେତେ ମାନେ ଆକ୍ଟିଂ କରୁଛନ୍ତି, ସମସ୍ତଙ୍କ ପାଇଁ ସାରେ, ନାଇଁ ସାର୍?
ନାଇଁ, ଭୁଲରେ ଲୋକ ମଉସା ଡାକି ଦଉଛନ୍ତି ବୟସ ଦେଖିକି।
ମା।
ମାନେ ଯିଏ
ତାଙ୍କର ବୟସ ହେଇଛି?
ଭାଇ ଡାକିଲେ ଡାକୁନ, ସାନ ଭାଇ।
ମୁଁ ଭାବିଲି।
ନାଇଁ, ତମେ ଯୋଉ ପ୍ରଥମେ ଭୁଲଟା କରିଦେଲ, ସେଥିପାଇଁ ଟିକେ ସବୁଆଡୁ ଅଡୁଆ ଧଇଲା।
ନାଇଁ ନା।
ନାଇଁ, ମତେ ମଉସା ଡାକିଲେ ଚଳିବ, ସାର୍ଙ୍କୁ ଭାଇ ଡାକିଲେ।
ସାର୍।
ସାର୍ ହେଲା। ହଉ ଯା, କଣ ଟିକେ ପିଇବାକୁ ନେଇ ଆ, ହେଲା। ଆଁ? ଆଉ ହାଡୁ, ତମେ ନିଜେ ବି ବହୁତ ଭଲ ରୋଷେଇ କର, ସେଥିପାଇଁ ଆଜି ତମକୁ ରୋଷେଇ କରି ଦବାକୁ ମୋ ଛାତି ଧକ ଧକ ହଉଛି।
କାହିଁ ଦକ ଦକ? କଣ କହନ୍ତି, ଏଠି ଭଲ ରୋଷେଇ ହୁଏ, ସମସ୍ତେ ବା କଣ ହେଇଛି କଣ ନାହିଁ, କଣ ଖାଇ କହିବି କଣ ହେଇଛି ଆଉ।
ମଉସା ନିଅ।
କହୁଛି ମନକୁ ପଳେଇ ଆସୁଛି। ବୟସ ଦେଖିଲେ।
ଭାଇ, ଭାଇ।
ବାଳଟା କଳା କରିବେ ଏଣିକି ସାର୍।
ନାଇଁ ତ ସାରେ।
କଳା କରିଦେବେ, ଆଉ କିଏ ଡାକିବେ?
ଭାଇ।
ମତେ ମଉସା ଡାକିଲେ ଚଳିବ, ସାର୍ଙ୍କୁ ଡାକିବେନି।
ଆଚ୍ଛା ହାଡୁ, ତମର ଭଲ ନାଁଟା କଣ କହିଲ?
ଆଜ୍ଞା। ମୋର ଭଲ ନାଁ ମୁଁ କୁହେନି କୁଆଡ଼େ, କିନ୍ତୁ କହିବାକୁ ପଡ଼ିବ ଆପଣ ଯୋଉଠି ପଚାରୁଛନ୍ତି। ମୋ ଭଲ ନାଁ ହେଉଛି ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ, BP CP.
ଭକ୍ତ ନା, ଭକ୍ତ ପ୍ରହ୍ଲାଦ
ହାଡୁ ଡାକ ମୁଁ କାହିଁକି?
ଚରଣ ଖୁଣ୍ଟିଆ।
ପଟ୍ଟନାୟକ।
ଚରଣ
ଠିକ କହିଛି ସାର୍?
ପଟ୍ଟନାୟକ।
ହଁ, ଠିକ ଅଛି।
ଠିକ ଅଛି ନା?
ଏ ଭାଇ, ତମକୁ ଦଣ୍ଡବତ, ଏଡେ ବଡ ନାଁ ଧରିକି ଆଉ।
ସର୍ଟକଟରେ ହାଡୁ ତ, ଆଉ କଣ ସମସ୍ତେ ଡାକୁଛନ୍ତି।
ଆଉ ତମ ପିଲାମାନେ କହିପାରୁଛନ୍ତି ଟି ନାଁଟା?
ହଁ, ପିଲାମାନେ କହିବେନି, ପିଲାମାନେ ଫଟାଫଟ।
ଫଟ ଫଟ କହିଦଉଛନ୍ତି। ନାଇଁ, I ସାବାଇସ। ଆଚ୍ଛା ସାର୍, ଆପଣ ଜଣେ ଶିକ୍ଷକ ହେଇକି ଏଇ ଲାଇନ ପ୍ରତି ଆପଣଙ୍କ କେମିତି ଆଗ୍ରହ ହେଲା?
ମୁଁ 58 ମସିହାରେ ଗୋଟେ ଡ୍ରାମାରେ ଅଭିନୟ କରିଥିଲି। ମୋତେ ଯେଉଁମାନେ ଜମା ପଚାରୁନଥିଲେ ସେ ଭଲ ପାଇଲେ, ବହୁତ କଥା କହିଲେ, ମାନେ ବଢ଼ିଆ କରୁଥିଲ, ଏମିତି ଚାଲିଲା। ସେଇଟା ମୋ ଭିତରେ ଏତେ ଜୋରରେ ଇଏ କଲା, ତେଣୁ ମୁଁ ଏଇ ଡ୍ରାମା ପ୍ରତି ସମ୍ପୂର୍ଣ୍ଣ ଭାବରେ ଇଏ ହେଇଗଲି। ସେତେବେଳର ସମୟ କଥା ଚିନ୍ତା କରୁନ୍ତୁ, ଡ୍ରାମା କଲେ ଖାଇବାକୁ ମିଳିବନି, ଏଇଟା ନିଶ୍ଚିତ କଥା। ସେଥିପାଇଁ ମୁଁ ଟିଚରସିପ୍ଟି କଲି। କାହିଁକି ନା ଏଇ ସ୍କୁଲ ମାନଙ୍କରେ ବହୁତ ଛୁଟି, ତାପରେ 4ଟା ବେଳେ ଆଉ କିଛି ଟେନସନ୍ ନାହିଁ। ଭୁବନେଶ୍ୱରର ଚାରିପଟ ପ୍ରାୟ ଧରନ୍ତୁ 60 କିଲୋମିଟର ରେଡ଼ିୟସ୍ ଭିତରେ ପ୍ରାୟ ସବୁ ଗାଁରେ ମୁଁ ଯାଇକି ଡ୍ରାମା ଫାମା କରିଛି। ଏଠି ଭୁବନେଶ୍ୱର ରାମକୃଷ୍ଣ ମିଶନରେ ରହିଲା ପରେ ପ୍ରଥମେ ମୁଁ ରାମକୃଷ୍ଣ ମିଶନରେ ଗୀତିନାଟ୍ୟ ଗୋଟେ କରିଥିଲି, ଯେ ସେ ଗୀତିନାଟ୍ୟରେ ଦେବୁ ବ୍ରହ୍ମା ଫାଷ୍ଟ ଅଭିନୟ କରିଥିଲେ।
ଆଚ୍ଛା, ଆଚ୍ଛା।
ଏବଂ ସେ ଗୀତିନାଟ୍ୟ ଏତେ ସୁନ୍ଦର ହେଇଥିଲା ଯେ ଭୁବନେଶ୍ୱର ଜାଗା ଯେତେ ସ୍କୁଲ ସବୁ ପ୍ରୋଗ୍ରାମରେ ମୁଁ ନହେଲେ କେହି ପ୍ରୋଗ୍ରାମ କରିବେ ନାହିଁ। ସବୁ ଗୀତିନାଟ୍ୟ କରୁଥିଲି। ଏବଂ ଆପଣ ଯେଉଁ କହିଲେ ଯେଉଁ ଆର୍ଟିଷ୍ଟ, ଭୁବନେଶ୍ୱର ପ୍ରାୟ ଭଲ ଭଲ ଆର୍ଟିଷ୍ଟ ଥିଲେ, ସ୍କୁଲରେ ତ ସବୁ ପଢ଼ୁଥିଲେ ନା, ପ୍ରାୟ ମୁଁ ମୋ ଡିରେକ୍ସନରେ ସମସ୍ତେ ଗୀତିନାଟ୍ୟ କରିଛନ୍ତି। ଗୀତିନାଟ୍ୟ ପାଇଁ ମୁଁ ବହୁତ ଫେମସ୍।
ଶାଶୁ ମା, ତାକୁ ଟିକେ ପଠେଇଲେ।
ଏ ଯା ବା, ରୋଷେଇ ବାସ ଆରମ୍ଭ କର।
ହଁ ମା, ଜୀବନଟା ଏଇ ବାସନ ମଜା ପରିବା କଟାରେ ଚାଲିଯିବ, ଆଉ କଣ କରିବି ହାଡୁ ଭାଇ।
ଏତେ ମନ ଦୁଃଖ କାହିଁ କରୁଛ?
ନାଇଁ, ମୋର ଗୋଟେ ଅଲଗା ଇଚ୍ଛା ଅଛି ହାଡୁ ଭାଇ, ମୁଁ କହିବି ପଛେ, କହିବି ପଛେ।
ଇଏ ସବୁବେଳେ ଖାଲି କହିଲା ମୁଁ ଆକ୍ଟିଂ କରିବି।
ଯାହା କରୁଛି ଏଇଟା ତ ବଢିଆ ଆକ୍ଟିଂ କରୁଛି।
ଆଉ ତାହେଲେ?
ଆକ୍ଟିଂ କଣ, ମୁଁ ତ ଆମ କାମ କରୁଛି, ଆଉ ମୁଁ ଯୋଉଥିପାଇଁ ଆଇଥିଲି ମୋର କଣ ମନ।
ଆଉ ଆକ୍ଟିଂଟା କଣ ଆଉ କାହା କାମ କରିବାକୁ ପଡେ? ଯୋଉ ଚରିତ୍ର କଲେ ତ ସେଇ କାମ କରିବ ଆଉ କଣ? ତମେ ଏବେ ଯୋଉ ଚରିତ୍ର କରୁଛ ସେ କାମ କରୁଛ।
ବାସ୍।
ଏଇଟା ତ ଆକ୍ଟର, ଆଉ କଣ, ଆଉ କଣ?
ବାସ୍, କାମ ଧାମ ଠିକ ସେ କର, ହେଲା।
ତମକୁ ଭାଇ ମୁଁ ଭଲ ଭାବିଥିଲି।
ହଉ ଛାଡେ, ଯା।
ସାର୍ଙ୍କୁ ଶିଖିଲନି, କଷ୍ଟ କଲେ କୃଷ୍ଣ ପାଇବ।
ଆଚ୍ଛା ହାଡୁ,
ଆଉ ପିଆଜ କାଟିବନି କଣ, ଗୋଟା ପକେଇଦବ କଡେଇରେ ନା କଣ?
ଆଚ୍ଛା ହାଡୁ, ତମେ ଏବେ କୁହ, ସେ ଆକ୍ଟିଂ ର ପୋକଟା କେବେଠୁ ତମକୁ କାମୁଡ଼ିଲା?
ନାଇଁ, ସାର୍ଙ୍କ କଷ୍ଟ ଭଳିଆ ଆମ ବେଳକୁ ଏତେ କଷ୍ଟ ନାହିଁ, ତଥାପି ଆଜିକାଲି ପିଲାଙ୍କଠୁ କଷ୍ଟ ଥିଲା। ଆଜିକାଲି ପିଲା ତ ବହୁତ ସହଜରେ, ଯେତେ ମିଡ଼ିଆ ଆମର ଖୋଲିଲେଣି, ଚ୍ୟାନେଲ ସବୁ ସହଜରେ ପାଇଯାଉଛନ୍ତି କ୍ୟାମେରା ଆଗରେ ଆକ୍ଟିଂ। ଆମେ ତ ଡ୍ରାମା କରିବା ପାଇଁ ମୁଁ 2 ବର୍ଷ ବଡ଼ ଭାଇମାନଙ୍କ ପଛରେ ଦରି ପାରିବି, ପାଣି ଦେବି, ମାନେ ସେମାନେ ଆକ୍ଟିଂ କରୁଥିବେ, ତାଙ୍କୁ ପାଣି ଫାଣି ଦେବେ, ଆଉ ଦରି ପାରିଦେବି। ତାଙ୍କ ଆଖଡ଼ା ଶାଳରେ ଆଗ ଦରି ପରା ହେଇଯିବ, ମୁଁ ଯାଇ ବସେ ଚୁପଚାପ। ମୋତେ ବୋଲା କରେ, ଏ ଯାହା ପାନ ଗୋଟେ ଆଣିବୁ, ଏ ପାଣି ଦେଲୁ ଗ୍ଲାସଟେ, ଏମିତି ସବୁ 2 ବର୍ଷ କଲା ପରେ ମୋତେ ଗୋଟେ ରଖି ରୋଲ୍ ଦେଇଥିଲେ, ଯୋଉ ରାଜାଙ୍କର ଯୋଉ ଖାଲି ଧରି ଠିଆ, ଟୋଟାଲି ଗୋଟିଏ ଡାଇଲଗ ଥିଲା। ଗୋଟେ ଜାଗାରେ ମୁଁ ଦୌଡ଼ିକି ଆସି, ମହାରାଜ ମହାରାଜ, ଅମକ ବନ୍ଦିରୁ ପଳେଇଲା, ଏମିତି ଗୋଟେ ଡାଇଲଗଟା ଥିଲା, ପୁରା ମନେ ପଡୁନି, ପଦିଏ। ସେଇ ପଦକୁ ମୋତେ ଲାଗିଛି ମାସେ ଘୋଷିବାକୁ।
ଛାନିଆରେ?
ହଁ, ଛାନିଆରେ। ବଡ଼ ଭାଇମାନେ କେମିତି କରୁଛନ୍ତି, ମୁଁ କରିପାରିବି ନ କରିପାରିବି, କାଳେ ଭୁଲ ହବ। ନେକ୍ସଟ ବର୍ଷ ମୋତେ ଆଉ ଟିକେ ବଡ଼ ରୋଲ୍ ଦେଲେ।
ଆଚ୍ଛା, ଆଗ୍ରହ କେବେଠୁ ତମର ହେଲା? ପିଲାଦିନୁ ତମେ ମାନେ?
ନା ନା, ପିଲା ବେଳୁ ନୁହଁ, ତଥାପି ନାଇନ୍ଥ ଟେନ୍ଥ ବେଳୁ।
ନାଇନ୍ଥ ଟେନ୍ଥ ବେଳୁ ନା? ତାପରେ ସବୁ ସ୍କୁଲ କଲେଜରେ ସବୁ?
ସ୍କୁଲରେ କଲି ଗୋଟେ ନାଟକରେ, ସ୍କୁଲରେ କରିଥିଲି ଯେ କେହି ଚିହ୍ନିଲେନି। ମତେ ଗୋଟେ ଭାଲୁ ରୋଲ୍ ଦେଇଥିଲେ, ମୁଖା ଫୁଖା ପିନ୍ଧେଇ ଦେଲେ, ଆଉ ମୁଁ ଭଲ କରିପାରେନି। ସେମାନେ ସବୁ କରୁଥାନ୍ତି ଯେଉଁମାନେ ଭଲ, ମତେ ଗୋଟେ ଭାଲୁ ମୁଖା ଫୁଖା ପିନ୍ଧେଇ ଦେଇଥିଲେ। ମୁଁ କିନ୍ତୁ ଗୋଟେ ସାଙ୍ଗ ଫାଙ୍ଗ କହିଥିଲି ମୁଁ ରୋଲ୍ କରୁଛି। ତ ସରିଲା ପରେ ନାଟକ ମୋତେ ପଚାରୁଛନ୍ତି, କାହିଁ ଆମେ ଦେଖିଲୁନୁ? ବୋଲେ ଯୋଉ ଭାଲୁଟା ସେଇଟା ମୁଁ ପୁରା, ଆଉ ସେଇଟା କେମିତି ଜାଣିବୁ, ତୁ ଲେଖିଲୁନୁ ହାଡୁ ବୋଲି। ତାପରେ ତ ମୁଁ ଏତେ ଭଲ କଲି ଆମ ସାହିରେ, ମୋତେ ସେ ୟୁନିଟ୍ 2ରେ ହେଲେ ନେବେ, ସେ ସୁନ୍ଦରପଦା ହେଲେ ନେବେ, ସେ କପିଳେଶ୍ୱର ହେଲେ ନେବେ, ମୋତେ ସବୁ ନେଲେ।
ଯେ କମେଡି ନାହିଁ ଆମ ଯିଏ ପାରୁନି ଆମ ସାହିର ଅଛି ହାଡୁ ଭାଇ ଜାଣ ଏକ ନମ୍ବର।
ଆଚ୍ଛା, ମୁଁ ସେଇ କଥା ପଚାରିବି, ଆକ୍ଟିଂ ତ ତମେ ମାନେ ଧର ଆରମ୍ଭ କଲ, ହେଲେ ଏଇ ଯୋଉ କମେଡି ପ୍ରତି କଣ ତମର ଇଚ୍ଛା କଣ ପାଇଁ? ତମେ କାହିଁ ଗୋଟେ ଚାହିଁଲନି ମୁଁ ଗୋଟେ ହିରୋ ହେବି କି ଗୋଟେ ଭିଲେନ ହେବି, କାହିଁ କମେଡି?
ନା, ମୁଁ ପ୍ରଥମରୁ ତ କିଛି ଚାହିଁନଥିଲି, କଥା କହିପାରୁନଥିଲି। ମୁଁ ଯେତେବେଳେ କଲି ଯୋଉ ଚରିତ୍ରଟି, ସେଇଟା ଟିକେ ସିରୋ କମେଡି ଥିଲା।
ଓ, ମାନେ ପ୍ରଥମ ଚରିତ୍ରରୁ ହିଁ ତମର
ଚରିତ୍ର ହିଁ ଭଲ କରୁଛୁ ବୋଲି ମତେ ଟେକିଦେଲେ। ଟେକୁ ଟେକୁ ଟେକି ଦେଇଛନ୍ତି ତ ଆଉ କଣ।
ଅଛନ୍ତି ସେଠି। ଆଉ ସାର୍, ଆପଣଙ୍କର ଆପଣ କମେଡି କାହିଁ ଏତେ କରୁଛନ୍ତି?
ଆପଣ ଦେଖନ୍ତୁ, ସିରିଏଲ ହେଲା, ସିଏ ଗୋଟେ ଚଏସ୍ କରି ଦେଇଥିବେ ବନାଳି ସାର୍ ଏଇଟାକୁ କରିବେ, ତେଣୁ ମୋର ଆଉ କିଛି ଚେଞ୍ଜ କରିବାର ନାହିଁ।
ମାନେ ମୂଳରୁ ସବୁ ଲେଖା ହେଇଯିବ, ଇଏ ଏଇଟା କରିବ, ସେ ସେଇଟା କରିବ।
ଶରୀରଟା ଦେଖିବାକୁ ଗାଁ ଗ୍ରାମବାସୀ ଭଳିଆ ତ। ମାନେ ସାର୍ଙ୍କର
ତେଣୁ ମୁଁ ଗାଁ ସରପଞ୍ଚ, ଗାଁ ଟାଉଟର, ଗାଁର ଇଏ ଏଗୁଡ଼ା ସବୁ ଭଲ କରେ। ଅନେକ ଲୋକ ବି କହନ୍ତି, ଆଜ୍ଞା ଭାରି ନ୍ୟାଚୁରାଲ ଲାଗୁଛି ଆପଣ ଭଲ। ଏଇ ପ୍ରଶଂସା ତ ଟିକେ ହେଇକି ସେଇ ରୋଲରେ ସବୁ ପଶିଯାଇଛି ଆଉ କ'ଣ।
ଆରେ ହାଡୁ, ତମ ଦି ଜଣଙ୍କର ମୁଁ ଦେଖୁଥିଲି କୋଉଠି ଗୋଟେ କଣ ତେଲ ଫେଲ ଦଉଥିଲ ଚୁଟି ଉଠେଇବା ପାଇଁ, ଗୋଟେ ଜାବଡା ମାଇଲେ ତମକୁ।
ମୁଁ ଗୋଟେ ରୋଡରେ ମୋ ଚ୍ୟାନେଲ ମୁଁ ବିକୁଛି ତେଲ ଇଏ ସବୁ ଆଡଭର୍ଟାଇଜ, 4 ଦିନରେ ଶାହରୁଖ ଖାନ ଭଳିଆ ବାଳ ହେଇଯିବ। ଆଉ ଇଏ ନାହିଁ, ଅଧା ନାହିଁ ୟାଙ୍କର। ଇଏ ଯାଇ ପହଞ୍ଚିଗଲେ ଆଉ ଦେଇଦିଅ ମତେ ତେଲ। ତେଲ ନେଲେ ଆଉ ସେଠୁ ସାର୍ କହୁନା, ସାର୍ ତ ଅଛନ୍ତି, ଦି ଜଣ ଚଲେଇବା ଭଲ।
ହଁ, ଚାଲ, ଚାଲ।
ସାର୍ ଚଲାନ୍ତୁ।
ଆଚ୍ଛା, ଇଏ ସେ ଯୋଉ ତେଲ ତମେ ଦେଲ, ସେ ତ ତମର ତେଲ କିଛି କାମ ଦେଲାନି।
ଆପଣ ଲଗେଇଲେ?
ତମେ କହିଲ 4 ଦିନରେ ତେଲଟାକୁ ଲଗେଇଲେ ଶାହରୁଖ ଖାଁ ଭଳିଆ ହେଇଯିବ, ସ୍ତ୍ରୀ ଲୋକ ଲଗେଇଲେ କରିଶ୍ମା କପୁର ଭଳିଆ ହେଇଯିବ। ଆଉ ତାପରେ ତ ହଁ, ମୁଁ ତାପରେ 2 ଦିନ ଲଗେଇଲା ପରେ ପରିସ୍ଥିତି ଦେଖୁନ।
ଜମା ନଥବ ହେଇଯିବ ଆଉ।
ହଁ, କଣ ମୁଣ୍ଡକୁ ଦେଖୁନ କଣ ହେଇଛି।
କେତେ ଦିନ ଲଗେଇଲେ?
2 ଦିନ।
ଆରେ ମୂର୍ଖ ଲୋକ କି?
କଣ ମୂର୍ଖ?
ନାଇଁ, ଖରାପ ଭାବିବେନି, ମୂର୍ଖ ଲୋକ, ମୁଣ୍ଡରେ ବୁଦ୍ଧି ନାହିଁ।
ମାନେ?
ମୁଁ କଣ କହିବି, 4 ଦିନ ଲଗେଇବେ?
2 ଦିନ ତ ଲଗେଇଛି, ମୁଣ୍ଡରେ ଯାହା ଥିଲା ଗଲାଣି ହେରି ଅଧା ଆଉ ଅଧା।
ବେକାରିଆ ଲୋକ କି? ଆରେ ଆମର ପ୍ରଥମ ଦିନ ଟିକେ ଉପୁଡ଼ିବ, ଦ୍ୱିତୀୟ ଦିନ ଅଧା ଏମିତି ରହିବ, ତୃତୀୟ ଦିନକୁ ଆଉ ପୁରା ସଫା ହେଇଯିବ, ଚତୁର୍ଥ ଦିନ କହଳିବ, କହଳିଆ ପୂର୍ବରୁ ଛାଡ଼ିଦେଲେ।
ହାଁ?
ଆରେ ଭୁଲ ଭାଲ ଲଗେଇବେ, ଇଏ ଆମ କମ୍ପାନୀ ନାଁରେ ଇଏ ବଦନାମ କରିବେ।
ତାମାନେ ଆଉଥରେ।
ତମେ ପୁଣି ତା ସାଙ୍ଗରେ କହିଲ ଅଣ୍ଡା କେଶର ମୁହଁରେ ବୋଳିଲେ ତମର ଏଇ ଯୋଉ ବାର୍ଦ୍ଧକ୍ୟ ଟିକେ ଦେଖାହଉଛି, ସେଟା ମାନେ ଜ୍ୟୋତି ବାହାରିବ, ଚିକ୍ ଚିକ୍ ଦେଖାଯିବ।
ହଁ, ଆପଣ ଆଉ ଏଭଳିଆ ମୁହଁକୁ କରିବାକୁ ହେଲେ ପେଟିଏ ଅଣ୍ଡା ଲାଗିବ। ମୁଁ କହିଥିଲି ଗୋଟାଏ ଅଣ୍ଡା ହବନି, ପେଟିଏ ଅଣ୍ଡା ମୁହଁରେ ଘଷିବେ, ଆପଣ ଚିକ୍ ଚିକ୍ ଦେଖାଯିବେ।
ତମେ ପରା ତମେ ପରା କହିଲ ସବୁଦିନ 4ଟା ଅଣ୍ଡା 8 ଦିନ କରିବ ବୋଲି।
ହଁ, 8 ଚଉ 32 ଅଣ୍ଡା ଲଗେଇଲେ।
4ଟା ଅଣ୍ଡା ନେଲି, କେଶର ତକ ବାହାର କଲି, ତାୱାରେ ପକେଇଲି, ବଡ ସାବୁନ ଭଳିଆ ପିଠା କଲି, ମୁହଁ ଯାକ ଘଷି ଚାଲିଛି କାଇଁ?
କୋଉଥିରେ ପକେଇଲେ?
ତାୱାରେ ସାବୁନ ଭଳିଆ
ମୁଁ ମୂର୍ଖ ଲୋକ, ମିଛୁ କହୁଛି। କଣ ତାୱାରେ ପକେଇ ଘଷିଲେ, ମାନେ ଆମ୍ଲେଟ କରିକି? ଆରେ ଅଣ୍ଡାଟାକୁ ଭାଙ୍ଗିକିରି ତା ନାଳଟାକୁ ମୁହଁରେ ଲଗେଇଥାନ୍ତେ, ତାପରେ ତାୱାରେ ଘଷିଥାନ୍ତେ। ହଁ ନା, ମୁହଁ ସେମିତି ବାଥିବ। ଆରେ ତମେ ଅଣ୍ଡାକୁ କଞ୍ଚା ଲଗେଇଥାନ୍ତେ, ତାକୁ ଆମ୍ଲେଟ କରି ଲଗଉଛ, କାଇଁ ଖାଇଦେଲନି? ଆଉ ଗୋଟେ ଭଲ ଏବେ ବାହାରିଛି ଅଏଲଟା ନିଅନ୍ତୁ, ଆପଣ ତ ବୟସ୍କ ଲୋକ।
ନାଇଁ, ମୁଁ ଆଉ ତମ ଔଷଧ ଖାଇବିନି।
କାଇଁ?
ନାଇଁ, ମୁଁ ଏବେ ଗୋଟେ ଔଷଧ ରଖିଛି, ତମେ ନିଅ, ତମର ବହୁତ ଉପକାରରେ ଲାଗିବ।
ଆପଣ ଏ ଔଷଧ ନେଇ ନେଇ ନିଜେ ଔଷଧ ତିଆରି କଲେ?
ହଁ।
ଆଉ ତାହେଲେ ଦଉନାହାନ୍ତି।
ସେଟା ସେଟା ହଉଛି buy one get one free.
ମାନେ ତା ଔଷଧ କଣ କେମିତି? ମାନେ ଗୋଟେ ନେଲେ ଗୋଟେ ଫ୍ରି?
ହଁ।
ଏ ବଢିଆ ତ।
ସେଟା କଣ ବା?
ଲାଭବାନ, ଯେମିତି ଏବେ ବର୍ତ୍ତମାନ ବିଗ ବଜାର ଫିଗ ବଜାର ଚାଲିଛି ସେଇଭଳିଆ। ଆଉ ଦେହରେ କଣ କଣ ଦେଲେ ତେଲେ?
ଏଇଟା ବାଇ ୱାନ୍, ଏଇଟା ଗେଟ୍ ୱାନ୍।
ମାନେ ଗୋଟେ ଜାବଡ଼ାରେ ଆଉ ଗୋଟେ ଜାବଡ଼ା ଫ୍ରି?
ଫ୍ରି।
ଆଉ ତାହେଲେ ବଢିଆ ଆଉ।
ବଢିଆ ଆଉ।
ବଢିଆ। ସାର୍ଙ୍କର ମୋର କଣ କି ରିଦିମ୍ ମ୍ୟାଚ୍ କରିଯାଏ। ମାନେ ସାର୍ ଆଁ କଲେ କଣ କହିବେ, ମୁଁ ଆଁ କଲେ କଣ କହିବି, ଏତେ ମିଶି ଯାଇଛୁ, କରିଦେଇଛୁ, ଆମକୁ ସୁବିଧା ହୁଏ ଆକ୍ଟିଂ କଲା ବେଳକୁ। ମାନେ ବହୁତ କଥା ସାର୍ଙ୍କର ମୋର ଅଛି। ଗୋଟେ ବସ୍ର ଟପିକଟା ଅଛି ଟାଇମ୍ ବିଷୟରେ। ମାନେ ସାର୍ଙ୍କୁ ଏମିତି ଦେଖିଦଉଛି, ମୁଁ ପଚାରୁଛି, ମଉସା, ଓହୋ, ମଉସା ଅଧିକା ହେଇଗଲା କି? ହଉ, ନହେଲେ ବଡ଼ ଭାଇ ଆଉ।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତୁ କଣ କହୁଛୁ?
କଣ ବଡ଼ ଭାଇ ବି ଅଧିକା? ହଉ, ନହେଲେ ସାଙ୍ଗ ଆଉ କଣ।
ଦେଖନ୍ତୁ ଆଜ୍ଞା, ସାଙ୍ଗ କହି କେମିତି କାନ୍ଧରେ ହାତ ଦେଖୁଛୁ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ନହେଲେ ମୋ ସାନ ଭାଇ ଆଉ କଣ। ଫେର କଙ୍କଡ଼ା ଭଳିଆ ନେଲେ, ସାନ ଭାଇ ବି ଅଧିକା ହେଇଗଲା। ହଉ, ନହେଲେ ମୋ ପୁଅ ଆଉ ପୁଅ ବି ଅଧିକା।
ଏ ବୁଆ।
ନାତି, ଅଣନାତି, ନାଇଁ, ମା ପେଟରେ ଅଛ ବାହାରିନ। ଏମିତି ଅନଉଛ, ଆଉ ତମକୁ କଣ ଡାକିବି?
ଛାଡ଼େ, ଦେଖ ଦେଖ, କଣ କହିବା କଥା କହୁଛୁ।
ଆଚ୍ଛା ମଉସା, ଏଇ ବସ୍ ଷ୍ଟାଣ୍ଡ ପାଖରେ ଆପଣଙ୍କ ଘର କି?
ହଁ, ଘର କଣ, ଦୋକାନ ଘର, ଉପରେ ଘର ସବୁ ତ ଆଉ।
ଆଚ୍ଛା, ବସ୍ ଟାଇମ୍ ବିଷୟରେ ଆପଣ ଜାଣିଥିବେ ସବୁ?
ନିଶ୍ଚୟ, ବସ୍ ଟାଇମ୍ ବିଷୟରେ ଜାଣିବେ, କି କଥା ଇଏ?
ମାନେ କୋଉ ବସ୍ କେତେବେଳେ ବାହାରୁଛି କହିଦେବେ?
ହଁ।
କଣ କହୁଛନ୍ତି ମ?
ଆଉ?
ଆଚ୍ଛା କହିଲେ, ବ୍ରହ୍ମପୁର ବସ୍ଟା କେତେବେଳେ ଯାଉଛି?
ସକାଳ 6ଟାରେ ଯାଉଛି।
ଆସ୍କା?
6:15।
ଭଞ୍ଜନଗର?
6:30।
କୋଦଳା?
କୋଦଳା 6:45।
ବୁଗୁଡ଼ା?
7ଟା।
ବାଣପୁର?
8ଟା।
ବାଲୁଗାଁ?
8ଟା
କଣ? ଆଉ କଣ ଏମିତି ଅଙ୍ଗଦ ଭଳିଆ କଣ?
ଆରେ କଣ ଯେତେ ବସ୍ ବାହାରୁଛି ସବୁ କାହିଁ ପଚାରୁଛ?
ଆପଣ ଏମିତି କାହିଁ ରାଗିଲେ?
କୋଉ କଥା?
ବ୍ଲଡ ପ୍ରେସର ଅଛି କି? ଆପଣଙ୍କୁ ଆଗ ପଚାରିଛି।
ଯେ ବସ୍ ଷ୍ଟାଣ୍ଡ ପାଖରେ ଘର ଆପଣ ଜାଣିଛନ୍ତି ନା ନାଇଁ? ଆପଣ କଣ କହିଲେ? ହଁ, ମୁଁ ଜାଣିଛି।
ହଁ, ବ୍ଲଡ ପ୍ରେସର।
ଜାଣିକି ରାଗୁଛନ୍ତି କାହିଁକି?
ବୟସ୍କ ଲୋକ ନାଇଁ, ବୟସ୍କ ଲୋକ ବ୍ଲଡ ପ୍ରେସର ହବନି।
ବେଶୀ ରାଗ ଦେଖାଉଛନ୍ତି? ଆପଣ କହିଲେ, ଆପଣ କହିଲେ ବସ୍ କହିପାରିବେନି?
ହଁ, କହିଲି।
40 ବର୍ଷ ହେଲା ରହିଲେଣି।
ହଁ।
ଆଉ ରାଗୁଛନ୍ତି କାହିଁକି?
ପଚାର।
ନିମାପଡ଼ା।
ନିମାପଡ଼ା 8ଟା 10।
କାକଟପୁର।
8ଟା 15।
କଲିକତା।
8:30।
ଭଦ୍ରକ।
8:45।
ବାଲେଶ୍ୱର।
9ଟା।
କେନ୍ଦ୍ରାପଡ଼ା।
9ଟା 15।
ବାଲୁଗାଁ।
9ଟା।
ବାଣପୁର। ଓ, ମାରିବେ ନା କଣ?
ଆରେ, ତମେ କୋଉ ବସରେ ଯିବ ସେଇ ନିର୍ଦ୍ଦିଷ୍ଟ ବସଟା ନ ପଚାରିକି ସକାଳୁ ସକାଳୁ ରାତି ଯାଏ ଯେତେ ବସ ସବୁ କାଇଁ ପଚାରୁଛ?
ତମେ ରାଗୁଛ କାହିଁକି? କଣ ହେଲା?
କୋଉ ବସରେ ଯିବ କହୁନ?
କୋଉ ବସରେ ଯିବିନି?
ଆଉ ତାହେଲେ ପଚାରୁଛ କାହିଁକି?
ପଚାରୁଛୁ ଏଇଥିପାଇଁ, ବସ୍ ଟାଇମ୍ ଗ୍ୟାପଟା ଜାଣିଲେ ମୁଁ ରାସ୍ତା ପାର ହେବି। ଆହୁରି ଗୋଟେ ବଢିଆ ଅଛି।
କିଛି ବୁଝିପାରିଲୁ?
ବଢିଆ ବଢିଆ। ସାର୍ ପୁଣି ଲଗେଇକି, ମାନେ ଯେତେବେଳେ ଦେଖିବେ ମୁଁ ଦାବି ଯାଉଛି, ସାର୍ ଗୋଟେ ପ୍ରଶ୍ନ ରଖିଛନ୍ତି, ମାରିଦେବେ ମତେ ହରେଇବା ପାଇଁ। ସେଇଟା ବି ଅଛି। ସାର୍ ପଚାରୁନାହାନ୍ତି ପ୍ରଶ୍ନ।
ଆଚ୍ଛା, ଇଏ ରେଲୱେ ଲେବୁଲ କ୍ରସିଂରେ ଗେଟ୍ ପଡ଼େ କାହିଁକି?
ଲେବୁଲ କ୍ରସିଂ ଯୋଉଠି ଲୋକ ଯିବା ଆସିବା କରନ୍ତି, ଗେଟ୍ ପଡେ କାହିଁକି? ଏଇଟା ଗୋଟେ ଛୋଟ ପିଲା ନର୍ସରୀ କୋଶ୍ଚିନ୍ ମତେ ପଚାରୁଛନ୍ତି।
କହୁନୁ।
ବୁଢା, ତମେ ପିଲାଙ୍କୁ ପଢଉଥିଲ ବୋଧେ?
ହଁ।
ଆଉ ମୁଁ କଣ ପିଲା?
କଣ ପିଲା?
ଆଉ ଗୋଟେ ଗେଟ୍ ପଡେ କିଏ ନ ଜାଣିଛି ଯେ?
କହୁନୁ।
ପେପର ପଢୁଛୁ ଡେଲି?
ହଁ।
ହଁ, ପେପର ହେଡଲାଇନରେ କଣ ଆସୁଛି?
ହେଡଲାଇନରେ କଣ?
କରମଣ୍ଡଳ ଏକ୍ସପ୍ରେସ ଲାଇନ ଯୁକ୍ତ। ଜଗନ୍ନାଥ ଏକ୍ସପ୍ରେସ ଲାଇନ ଯୁକ୍ତ। ହଁ, ଲାଇନ ଯୁକ୍ତ ମାନେ କଣ?
ଲାଇନ ଚ୍ୟୁତ ମାନେ ଟ୍ରେନ ଲାଇନରୁ ଖସିକି ବା ସାଇଡକି ପଳେଇ ଯାଉଛି ବାହାରକୁ ଆଉ।
ପଳେଇ ଯାଉଛି। ଯୋଉ ଜାଗାରେ ଗେଟ୍ ଥାଏ, ସେଠି ଲୋକମାନେ ଯିବା ଆସିବା କରନ୍ତି। ଯଦି ଲାଇନ ଯୁକ୍ତ ହେଇକି ମାଡ଼ିଯିବ, ସେଇଥିପାଇଁ ଗେଟ୍ ପଡେ।
ଏଇ ଅଳ୍ପ ଦିନ ତଳେ ଜେଜେ ଚାଲିଗଲେ, ଦେଖିଲେ କାନ୍ଦିଲା ଆଉ।
ଏ ଭଗବାନ!
ମୋର କାହିଁକି ପଚାରିଦେଲି?
ତମେ ଆମ ଜେଜେକୁ ଜାଣିଛ ନା ନାଇଁ?
ଜାଣିଛି, ବହୁତ ଭୋଳା ଲୋକ ସିଏ।
ଭୋଳା ଲୋକ, ତମକୁ କହିଥିବ ଘରକୁ ଆସିବାକୁ, ଆସିଲେ ପଚାରିବେ କୁଆଡେ ହେଇଛ।
ହଁ, ଭୋଳା ଲୋକ ଭୁଲି ଯାଆନ୍ତି ଆଉ କଣ।
ସେଇଥିପାଇଁ ଚାଲିଗଲେ।
ଆରେ, ଭୁଲି ଯିବା ସାଙ୍ଗରେ ମରିବାର କଣ ସମ୍ପର୍କ?
ସେଇଥିପାଇଁ ଚାଲିଗଲେ ପରା।
କଣ ସେଇଥିପାଇଁ ଚାଲିଗଲେ ମତେ କହୁନୁ।
ନିଶ୍ୱାସ ନବା ଭୁଲିଗଲେ।
ନିଶ୍ୱାସ ନବା ଭୁଲିଗଲେ।
ହଉ ଛାଡେ। ଏ ଆମେ ଯୋଉ ଆସିଲେ ଷ୍ଟୁଡିଓ, କଳିଙ୍ଗ ଷ୍ଟୁଡିଓ ଯୋଉ ଗେଟ୍ ଆଗରେ ଗାଈ ବାଛୁରୀ ଦିଟା ଶୋଇଥିଲେ।
ହଁ।
ସେଇଟା କାହାର?
ଗାଈ କାହାର କହିପାରିବିନି, ବାଛୁରୀ କାହାର କହିବି।
ଏଇ ତ ମତେ ଏମିତି କଥା କହିବ, ଚିଡି ଚିଡି ଲାଗିବ।
ଭୁଲ ଆନ୍ସର ମୁଁ ଦେବିନି।
ହଁ?
ଯୋଉଟା ଜାଣିଛି କହିବି, ଯୋଉଟା ନ ଜାଣିଛି ନାହିଁ।
ଆରେ
ଗାଈ କାହାର ଜାଣିନି, ବାଛୁରୀ କାହାର ଜାଣିଛି।
ବାଛୁରୀ କାହାର କହିଲୁ?
ଗାଈର।
ଇଏ।
ବଢିଆ ବଢିଆ, ଆପଣ ଦି ଜଣଙ୍କ ଯୋଡି, ଓହୋ, ମତେ ତ ଇଚ୍ଛା ହଉଛି ରାତି ସାରା ମୁଁ ଶୁଣନ୍ତି। ଯଦି ଏ ରୋଷେଇବାସ ନଥାନ୍ତା, ଆମେ ସମସ୍ତେ ମିଶି ଖାଲି ଏଇଆ ହିଁ ଶୁଣନ୍ତୁ।
ସମୟ ବିଲକୁଲ ଜଣା ପଡିବନି।
ଆଚ୍ଛା ହାଡୁ, ତମେ କହିଲ।
ନାଇଁ, ରୋଷେଇ ଠିକ ଚାଲିଛି ତ?
ହଁ।
ରୋଷେଇ ଚାଲିଛି।
ଫୁଲ ଦମ।
ତା ଭିତରେ ପୋଡିଯିବ କି ଲାଗିଯିବ?
ନାଇଁ ନାଇଁ ନାଇଁ।
ନାଇଁ, ଘାଣ୍ଟୁଥାଅ।
ଆଚ୍ଛା, ଏଇ ଯୋଉ ଲାଇନରେ ତମମାନେ ଯୋଉ ଏତେ ଦିନ ହବ କାମ କରିଛ, ମାନେ ଜଣେ ଆକ୍ଟର ହିସାବରେ, ଅଭିନେତା ହିସାବରେ କିଛି ଅଫସୋସ ରହିଯାଇଛି କି?
ନୂଆ ନୂଆ ଚରିତ୍ର ଆମକୁ ମିଳନ୍ତା କି, ଆମେ କରନ୍ତୁ କି, ଆମକୁ ଦଉନାହାନ୍ତି। ଆମେ ଯୋଉ ଚରିତ୍ର ଟ୍ରାଏ କରନ୍ତୁ, ଗୋଟେ କିଛି ଗୋଟେ ଭଲ କ୍ୟାରେକ୍ଟର ଦିଅନ୍ତି, ଆମକୁ ଟ୍ରାଏ କରନ୍ତୁ। ଚାକର ରୋଲ ମୁଁ ଏତେ କଲି, ଏଇ ଯୋଉ ବରମୁଣ୍ଡା ପେଣ୍ଟକୁ ଏଇ ଯୋଉ ଢୋଲା ବାନିଆନ ଫୁଲ ପକା ଗାମୁଛା ଦି ଚାରି, ଆମେ ତ କଷ୍ଟ୍ୟୁମ ମାପ ନିଅନ୍ତିନି। ଏମିତି ଚାକର ରୋଲ ମୁଁ କଲି, ମାନେ ଗୋଟେ 8-10 ବର୍ଷ ମେଘାରେ କଲି। ମାନେ ଗୋଟେ ଜାଗାରେ ମୁଁ ବସିଛି, ଆକ୍ଟିଂ ନୁହଁ, ସାଙ୍ଗସାଥିରେ ଗପୁଛି ଜଣଙ୍କ ଘରେ, ତାଙ୍କ କଲିଂ ବେଲ୍ ବାଜିଦେଲା, ମୁଁ ଉଠି ପଇଲି।
ମାନେ ଏମିତି
କଲିଂ ବେଲ୍ ବାଜିଲା ମାନେ ତ ଚାକର ଉଠିକି ଯାଇକି କବାଟ କଲେ। ଆଉ ସେ ଅଭ୍ୟାସଟା ମୋ ଭିତରେ ରହିଯାଇଛି 8 ବର୍ଷ ହେଲା।
ମା, ସେ ଅଭ୍ୟାସ ମୋର ଆସ୍ତେ ଆସ୍ତେ ପଇଲାଣି।
ଆଁ?
ହଁ ଭାଇ, ସେ ଅଭ୍ୟାସ ମୋର ଆସ୍ତେ ଆସ୍ତେ ବଢିଗଲାଣି।
ହାଡୁ, ଏତେ ବଢିଆ କଥା ସବୁ ଶୁଣେଇଲ, ଯାହା ହଉ ବହୁତ ଭଲ ଲାଗିଲା। ଆଣେ ଝିଅ।
ହଁ ଶାଶୁମା, ହେଇଗଲା।
ଭଲ ହେଇଛି।
ହୁଁ।
ଏଟା ହେଲା ମକା ମାଧୁରୀ।
ମାଧୁରୀ?
ହଁ।
ମୁଁ ଆସ୍ତେ ଆସ୍ତେ ଖାଉଛି, ଜଲ୍ଦି ଖାଇବା କଥା ଜୋରେ।
ଗରମ ଅଛି, ଧୀରେ ଖାଅ।
ମାନେ କଣ ଏମିତି ସବୁ ନାଁ ଦିଆ ହୁଏ ନା ମାଧୁର କିଛି ଅଛି ଆ ଦେହରେ କିଛି ଘଟଣା?
ଆଲୋ ଆଲୋ, ନା ଗୁଡା ସୁନ୍ଦର ସୁନ୍ଦର ଆମେ ଦଉ, ତାହେଲେ ସିନା ଖାଇବାକୁ ଭଲ ଲାଗିବ।
କାଇଁ ଗୋଟେ ଅମ୍ବିକା ଚଡ଼ଚଡ଼ି କଲନି?
ଅମ୍ବିକା ଚଡ଼ଚଡ଼ି।
ଆଉ ଯେମିତି ମାଧୁରୀ, ଏଇଟା କଣ ମାଧୁରୀ?
ମକା ମାଧୁରୀ।
ମକା ମାଧୁରୀ।
ମକା ମାଧୁରୀ, ଅମ୍ବିକା ଚଡ଼ଚଡ଼ି। ମୁଁ ନିଜେ ନିଜର କରିବି ନା କଣ?
ଆଉ ସେମିତି ନାଁ ଦେଇଦେଲେ ହବ ଆଉ।
ନାଇଁ ଭାଇ, ସେ କଥା କି?
ହଳଦର ଭର୍ତ୍ତା।
ଓହୋ ଭାଇ, ତମେ ଇଏ ଆମକୁ ତରକାରୀ କରି ଖାଇଦବ।
ମାଧୁରୀ ଯେମିତି ଭଲ ଲାଗିବ ଖାଇବାକୁ, ମାଧୁର୍ଯ୍ୟ ରହିବ ନୁହେଁ?
ମାଧୁରୀ ଯେମିତି ଆମକୁ ଭଲ ଲାଗୁଛି, ଏଇ ଖାଦ୍ୟଟା ସେତିକି ଭଲ ଲାଗୁଛି ବୋଲି ନାଁଟା ମାଧୁରୀ ଦିଆଯାଇଛି।
ମାଧୁରୀ।
ଆମେ ବୁଝଉନ ଆମେ
ତାର ମାଧୁର୍ଯ୍ୟତାଟାକୁ ମାଧୁରୀ।
ଭଲ ଲାଗୁଛି?
ଆଜ୍ଞା।
ତାହେଲେ ଶିଖି ରଖନ୍ତୁ ଛେନା ଟିକା କେମିତି ତିଆରି ହବ। ପ୍ରଥମେ କଣ କରିବେ ନା, ଦହି ଥିବ ଯଦି ଘରେ, ନାଇଁ ତ ଦହି ଆଣି ରଖିଥିବେ, ତାକୁ ଆପଣ ଗୋଟେ କନାରେ ବାନ୍ଧିକି ତାର ପାଣି ଅଂଶ ପୁରା ବାହାର କରିଦେବେ, ପୁରା ମୁଣ୍ଡା ଦହି ଯେମିତି ହେଇଯିବ, ବୁଝିଲେ ନା? ସେଇଥିରେ କ'ଣ କରିବେ ନା, ଆପଣ ଟିକେ ଲୁଣ ପକେଇବେ, ତାପରେ ଟିକେ ଅଦା ରସୁଣ ବଟା ପକେଇବେ। ତାପରେ ତାକୁ କ'ଣ କରିବେ, ତା ଭିତରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ପକେଇବେ, ହେଲା। ପକେଇ ଦେଇ ଭଲ ଭାବରେ ଗୋଳେଇ ଦେବେ। ତାପରେ କ'ଣ କରିବେ ନା, ତା ଭିତରେ ଖାଇବା ରଙ୍ଗ, ମାନେ ଯେଉଁ ନାଲି ରଙ୍ଗ ବଜାରରେ ମିଳେ ଖାଇବା ପାଇଁ, ତାକୁ ଟିକେ ପକେଇଦେବେ। ଟିକେ ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ପକେଇଦେବେ ଆଉ ଶେଷରେ ଟିକେ ଗରମ ମସଲା, ବୁଝିଲେ ନା, ତାକୁ ପକେଇ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇବେ, ବୁଝିଲେ ନା, ଯେମିତି ଭଲ ଭାବରେ ଚାରିଆଡ଼େ ମିଶିଯିବ। ଏବେ କ'ଣ କରିବେ ନା, ପନିର, ଆମର ଯେଉଁ ଫ୍ରେଶ ପନିର ଥାଏ, ତାକୁ କ'ଣ କରିବେ ଆପଣ ଚୌକା ଭାବରେ କାଟିବେ, ମାନେ ସବୁଆଡ଼ୁ ଯେମିତି ସମାନ ଦେଖାଯିବ, ବୁଝିଲେ ନା? ତାକୁ ଗୋଟେ ଗୋଟେ ଇଞ୍ଚର ଚୌକା କାଟିଦେବେ, ହେଲା। ତାପରେ କ'ଣ କରିବେ, ଆମର ପିଆଜ ତାକୁ ବି ସେମିତି ଚାରକଣିଆ କାଟିବେ, ବିଲାତି ତାକୁ ବି ଚାରକଣିଆ କାଟିବେ, ଆଉ ଆମର କ୍ୟାପସିକମ୍ ମାନେ ସିମଲା ଲଙ୍କା ତାକୁ ବି ଚାରକଣିଆ, ଯେମିତି ପନିର କଟା ହେଇଛି ଠିକ ସେଇ ଭାବରେ କାଟିଦେବେ। ଏବେ କ'ଣ କରିବେ, ପନିର ଗୁଡ଼ା ଆଗ ପକେଇଦେବେ ସେଇ ଦହି ଭିତରେ, ଯୋଉ ଗୋଳା ଦହିଟା ଅଛି ତା ଭିତରେ ପକେଇଦେବେ। ତାପରେ ଏଇ ଯୋଉ ସିମଲା ଲଙ୍କା, ପିଆଜ ଆଉ ବିଲାତି, ବୁଝିଲେ ନା, ତାକୁ ବି ତା ଭିତରେ ପକେଇଦେବେ। କିଛି ସମୟ ଛାଡ଼ିଦେଲେ ତାପରେ ଟୁଥ ପିକ୍ ଯୋଉ ନାହିଁ ଆମର ପନିର ଆଉ ଏଇ ଯୋଉ ପିଆଜ ଫିଆଜ ସବୁ ଗୋଟେ ଗୋଟେ ନେଇକି ତା ଭିତରେ ଗୁନ୍ଥିବେ, ବୁଝିଲେ ନା? ଧରନ୍ତୁ ଗୋଟେ ପନିର, ତାପରେ ଗୋଟିଏ ପୁଣି ପିଆଜ, ପୁଣି ଗୋଟେ ଯୋଉ ଲଙ୍କା, ପୁଣି ଗୋଟେ ବିଲାତି, ଏମିତି ଛୋଟ ଛୋଟ ଯୋଉ ଟୁଥ ପିକ୍ରେ ହେଲା, ସେ ଯୋଉ କାଠିରେ ତାକୁ ଆପଣ ଗୁନ୍ଥିବେ। ଗୁନ୍ଥିକି କ'ଣ କରିବେ ନା, ଗୋଟେ ସମତଳ ଫ୍ରାଇଂ ପ୍ୟାନ୍ ଯାହାକୁ କୁହେ, ବୁଝିଲେ ନା, ସେଇଥିରେ ଆମର ରିଫାଇନ୍ ତେଲ ପକେଇବେ। ପକେଇ ଦେଇକି ଯେମିତି ଗରମ ହବ, ଏଇ ଟୁଥ ପିକ୍ ସହ ତାକୁ ପକେଇବେ, ବୁଝିପାରୁଛନ୍ତି ନା? ତାହେଲେ ସେଗୁଡ଼ା ଫିଟିବନି। ଭଲ ଭାବରେ ଯେମିତି ଛାଣିଦେବେ, ଟିକେ ଟିକେ ଯେମିତି ଗୋଟେ ଗୋଟେ ଆଡ଼େ ଲାଲ ହେଇଯାଇଥିବ, ଟିକେ ଟିକେ ପୋଡ଼ିଲେ ବି ଏଇଟା ଭଲ ଲାଗେ। ହଁ, ଯେମିତି ହେଇଯିବ ତାକୁ କାଢ଼ିଦେବେ। ଆଉ ଯେତେବେଳେ ପରସିବେ ସେତେବେଳେ କ'ଣ କରିବେ ନା, ଆମର ଯୋଉ ଗ୍ରୀନ୍ ଚଟଣି ହଉ କି ସସ୍ ହଉ, ଆଉ କିଛି ନହେଲେ ଆମର ଯୋଉ ଗୋଲ ଗୋଲ ରିଙ୍ଗ ରିଙ୍ଗ ଯୋଉ ପିଆଜ କଟା ତାରି ସାଙ୍ଗରେ ଦେଇକି ଅତିଥିମାନଙ୍କୁ ଦେବେ। ଏବେ ମକା ମାଧୁରୀ କେମିତି ହବ ସେଇଟା ଆପଣ ଶିଖି ନିଅନ୍ତୁ। ପ୍ରଥମେ ବଜାରରୁ ଆମର ମକା, ଯୋଉ ଛୋଟ ଛୋଟ ମକା ଆଜ୍ଞା ବଜାରରେ ମିଳେ, ବଡ଼ ବଡ଼ ଦୋକାନରେ ଯିବେ ପ୍ୟାକେଟରେ ସେଗୁଡ଼ା ମିଳେ, ବୁଝିଲେ ନା? ତାକୁ ଆଣିକି ଏମିତି ଛୋଟ ଛୋଟ କାଟିବେ, 1.5 ଇଞ୍ଚ କି 2 ଇଞ୍ଚ ହେଲା, ତାକୁ ଛୋଟ ଛୋଟ ଆଗ କାଟିକି ରଖିବେ। ଏବେ କ'ଣ କରିବେ ନା, ଆପଣ କଡ଼େଇରେ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲ ପକେଇଲା ପରେ ସେଇଥିରେ ଆଗ ତେଜପତ୍ର 2ଟା ପକେଇଦେବେ। ତେଜପତ୍ର ଟିକେ ଜରି ଆସିଲେ ସେଇଥିରେ ଟିକେ ଜିରା ପକେଇଦେବେ, ଗୋଟା ଜିରା, ହଁ। ତାପରେ କ'ଣ କରିବେ ନା, ତା ଭିତରେ ପିଆଜ ଗୁଣ୍ଡ କଟା ହେଇଥିବା ପିଆଜ ପକେଇଦେବେ। ପିଆଜ ଯେମିତି ଟିକେ ଗୋଲାପୀ ହେଇ ଆସିବ, ତା ଭିତରେ ପକେଇଦେବେ ଆମର ଅଦା ରସୁଣ ବଟା। ତାପରେ ତାକୁ ଟିକେ ଲାଲ ଲାଲ କରିବେ। ଏବେ କ'ଣ କରିବେ, ତା ଭିତରେ ଜିରା ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେବେ, ହେଲା ନା? ତାପରେ କ'ଣ କରିବେ, ତା ଭିତରେ ଟିକେ ଆମର ଟମାଟୋ ସସ୍ ଟିକେ ପକେଇଦେଲେ, ହେଲା। ତାପରେ ଆକୁ ଭଲ ଭାବରେ କଷିକି ଏବେ କ'ଣ କରିବେ, ସେଇ ଯୋଉ ଛୋଟ ଛୋଟ କଟା ହେଇଥିବା ମକା ଗୁଡ଼ା ଅଛି ତା ଭିତରେ ପକେଇଦେବେ, ହେଲା। ପକେଇଦେଲା ପରେ ଲୁଣ ପକେଇଦେବେ, ଆଉ ଟିକେ କଷିବେ। ଏବେ କ'ଣ କରିବେ, ଯେମିତି ଜୁକ୍ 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 ହେଇଯିବ, ତା ଭିତରେ କ'ଣ କରିବେ ନା, ଟିକେ ଦହି ପକେଇଦେବେ, ହେଲା। ଦହି ପକେଇଲା ପରେ ତାପରେ ବେଶୀ ତାକୁ ଆଉ ଫୁଟେଇବେନି, ହେଲା। ତାପରେ କ'ଣ କରିବେ, ଆମର କଟା ହେଇଥିବା ଛୋଟ କଟା ହେଇଥିବା ଧଣିଆ ପତ୍ର ପକେଇବେ ଆଉ ଆମର ଗରମ ମସଲା ବୁଲେଇ ଦେବେ। ଯେତିକି ଦେଖେଇଲି ଶିଖେଇଲି, ଆପଣମାନେ ରାନ୍ଧନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ।